ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଦିତ୍ୟ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଆଦି ସ୍ପିରିଚୁଆଲ ଆଣ୍ଡ ମଡର୍ନ ୱାର୍ଲଡକୁ। ସବୁଦିନ ପରି ଆଜି ବି ମୁଁ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଏ ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ବଢିଆ କଥା କହିବି, ଯାହାକୁ କଲେ ଆପଣଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି ପୁଣି ଥରେ ଫେରି ଆସିବ। ଆପଣ ଜାଣିଥିବେ, ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଜୀବନରେ ପରିଶ୍ରମ ତ ଅକ୍ଳାନ୍ତ କରନ୍ତି, ହେଲେ ନା ସେ ସୁଖରେ ରହିପାରନ୍ତି, ନା ତାଙ୍କ ଘରେ ଶାନ୍ତି ରହେ, ନା ଧନ ସମ୍ପତ୍ତି। ଯେତେ ପରିଶ୍ରମ କଲେ ସୁଦ୍ଧା ସବୁ ପରିଶ୍ରମ ପାଣିରେ ଧୋଇ ହୋଇଯାଏ। ଆଉ ଏଥିରୁ ବର୍ତ୍ତିବା ପାଇଁ ଆମେ ଭଗବାନଙ୍କୁ ପୂଜା ପ୍ରାର୍ଥନା ତ କରୁଛେ, କିନ୍ତୁ କଳିର ପ୍ରଭାବ ଏତେ ବେଶୀ ଯେ ନା ଭଗବାନଙ୍କ କାନରେ ଆମ ପ୍ରାର୍ଥନା ପହଞ୍ଚି ପାରୁଛି, ନା ଆମ ପୂଜା ବ୍ରତ ଉପାସର ଫଳ ଆମକୁ ମିଳୁଛି। ତେବେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କଳି ଯୁଗରେ ମୋତେ ପାଇବାର ମାଧ୍ୟମ ହେଉଛି ମନ୍ତ୍ର ଆଉ ଭକ୍ତି। ତେବେ ଦୁଃଖ ଦୁର୍ଦ୍ଦଶାରୁ ମୁକ୍ତି ପାଇବା ପାଇଁ ଏମିତି ଗୋଟେ ମନ୍ତ୍ର ଅଛି, ଯାହାକୁ ପାଠ କଲେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ପୁଣି ଥରେ ଫେରି ଆସିବ। ଆପଣମାନେ ସମସ୍ତେ ଘରେ ତୁଳସୀ ପୂଜା କରୁଥିବେ, ପ୍ରତିଦିନ ସେଇ ତୁଳସୀ ଗଛରେ ପାଣି ମଧ୍ୟ ଦେଉଥିବେ। ତେବେ ପ୍ରତିଦିନ ତୁଳସୀ ଗଛ ପୂଜା କରିବା ସହିତ, ପାଣି ଦେବା ସହିତ ଗୋଟେ ମନ୍ତ୍ର ଅଛି, ଯୋଉ ମନ୍ତ୍ରକୁ ବି ଆପଣ ତୁଳସୀ ମାଳାରେ ଯଦି 108 ଥର ଜପ କରୁଛନ୍ତି, ଦେଖିବେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ପୁଣି ଥରେ ଫେରି ଆସିବ। ସମସ୍ତ ସମସ୍ୟା ଧୀରେ ଧୀରେ କୁଆଡ଼େ ଉଭେଇଯିବ, କେହି ଜାଣିପାରିବେନି। ତେବେ ସେ ମନ୍ତ୍ରଟି ହେଉଛି, ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧନୀ ଆଦି ବ୍ୟାଧି ଜରାମୁକ୍ତମ ତୁଳସୀ ତ୍ୱା ନମସ୍ତୁତେ। ପ୍ରତିଦିନ ସକାଳେ ଉଠି ଗାଧୋଇ ପାଧୋଇ ପୂଜା ଗୃହକୁ ଭଲ ଭାବରେ ସଫା କରି ଗଙ୍ଗା ଜଳ ଛିଞ୍ଚି ତୁଳସୀ ପୂଜା ପୂର୍ବରୁ ପ୍ରଥମେ ବିଷ୍ଣୁଙ୍କର ପୂଜା କରିବେ ଏବଂ ତାପରେ ଉକ୍ତ ମନ୍ତ୍ରଟିକୁ ଭକ୍ତିର ସହିତ, ନିଷ୍ଠାର ସହିତ ତୁଳସୀ ମାଳାରେ 108 ଥର ଜପ କରିବେ। ଦେଖିବେ, ସତେ ଯେମିତି ଆପଣଙ୍କ ଜୀବନରେ ଚମତ୍କାର ହୋଇ ବସିବ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ପୁଣି ଆସିବ। ସବୁ ସମସ୍ୟା ଦୂର ହୋଇଯିବ। ଆପଣ ଗୋଟେ ସୁଖ ଶାନ୍ତିର ଜୀବନ ଅତିବାହିତ କରିବେ। ଏହି ମନ୍ତ୍ର ଆଉ ଏହି ଉପାୟ ଉପରେ ଆପଣଙ୍କ ଯଦି ବିଶ୍ୱାସ ନ ହେଉଛି, ଗୋଟେ ଟ୍ରାଏଲ ବେସିସରେ କିନ୍ତୁ ଭକ୍ତିର ସହିତ ମାତ୍ର 7 ଦିନ ଉପାୟ ଟିକେ କରିକି ଦେଖନ୍ତୁ। ତାପରେ ଦେଖିବେ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେଉଛି। ଥରେ କରିକି ଦେଖାନ୍ତୁ, ତାପରେ କମେଣ୍ଟ ଦେବେ ଯେ କାହାକୁ କ'ଣ ଲାଭ ମିଳିଲା ଏ ଉପାୟ କରିବା ଦ୍ୱାରା। ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ ଚ୍ୟାନେଲ ଆଦି ସ୍ପିରିଚୁଆଲ ଆଣ୍ଡ ମଡର୍ନ ୱାର୍ଲଡକୁ, କାହିଁକି ନା ମୁଁ ଆପଣଙ୍କ ପାଇଁ ସବୁବେଳେ ଏମିତି ଭିଡ଼ିଓ ନେଇକି ଆସୁଥିବି, ଯେଉଁଥିରେ ଆପଣମାନଙ୍କୁ ମିଳିବ ଅନେକ ଲାଭ।